ଏ କୁର୍ତ୍ତୀଟା କେତେ ଟଙ୍କା ଭାବୁଛନ୍ତି?
200 250 ହେଇଥିବ ବୋଧେ।
ନା, ମାତ୍ର 53।
କଣ କହୁଛନ୍ତି, 53 ଟଙ୍କା? ସତର?
53।
ଦେଖନ୍ତୁ, 53 ଟଙ୍କାରେ ଏତେ ସୁନ୍ଦର କୁର୍ତ୍ତୀ ଯଦି ଆପଣ ବି କିଣିବା ପାଇଁ ଚାହୁଁଥିବେ, ଆଉ କଣ ଖାଲି 53 ଅଛି?
ଆଜ୍ଞା। ନା, 53, 54, 55, ଏ ସବୁ କଲେକ୍ସନ।
ୱାଓ, ମାନେ ଏତେ ଶସ୍ତାରେ କୁର୍ତ୍ତୀ ଏଠି ମିଳୁଛି।
ଇଏ ଦେଖନ୍ତୁ। ଇଏ ଦେଖନ୍ତୁ, 54। ଆପଣ ଭାବୁଥିବେ ଏଟା 53, ଏଟା 54 କଣ ପାଇଁ?
ୱାଓ, ଦେଖନ୍ତୁ।
ସେମ୍ ତ ଦେଖାଯାଉଛି କପଡ଼ା, ଫରକ କଣ?
ହଁ, ଫରକ କଣ ମୁଁ ବି ଜାଣି।
ଇଏ ଦେଖନ୍ତୁ, ବେକ୍ ରେ କଟିଂ ରହୁଛି, ସେଥିପାଇଁ 54।
ଓହୋ ହୋ, ଏଠି କଟିଂ ନାହିଁ, ଏଠି ଟିକେ କଟିଂ ଅଛି, ଟଙ୍କାଟେ ବଢିଗଲା।
ଆଜ୍ଞା, ସେଥିପାଇଁ ଏ ସବୁ ଆଇଟମ ଆମ ନିଜର ମ୍ୟାନୁଫ୍ୟାକ୍ଚରିଂ ରହୁଛି।
ମାନେ ଏଇଠୁ ନେଇକି ବଢିଆ ବେପାର କରିବ ଓଡ଼ିଶାରେ।
ଆପଣ ଭାବୁଛନ୍ତି କଲର ଚାର୍ଟ ବି କେମିତି ଆସିବ, ପ୍ୟାକିଂ କେମିତି ଆସିବ? ଏ ଦେଖନ୍ତୁ, ପ୍ୟାକିଂ ଦେଖନ୍ତୁ, ଏ ସବୁ ଚାରି ପିସ୍ର ପ୍ୟାକିଂ।
ୱାଓ। ୱାହ ୱାହ,
ଆପଣଙ୍କୁ ଖୋଲିକି ମୁଁ ଦେଖେଇବି କଲର ଚାର୍ଟ କ'ଣ ରହୁଛି। ଏ ଦେଖିବେ, ଦେଖନ୍ତୁ, ଚାରି ପିସ୍ର ପ୍ୟାକିଂ। ଏକ, ଦୁଇ, ତିନି, ଚାରି, ଚାରୋଟି କଲର ଦେଖନ୍ତୁ, ଆଇଟମ ପୁରା ସେମ୍ ଲ୍ୟୁରେକ୍ସ କପଡ଼ାରେ ଆସିଯାଉଛି।
ମାନେ ଯିଏ ନବ ପ୍ୟାକେଟଟା ସାରା ହିଁ ନବାକୁ ପଡିବ।
ରେଟ୍ ଷ୍ଟାର୍ଟିଂ ହେଇଯାଉଛି ମାତ୍ର 53 ଟଙ୍କା।
ଇଏ କୌଣସି ମିଛ ନୁହେଁ, 100% ସତ। ଯଦି ଆପଣ ବି ବେପାର କରିବା ପାଇଁ ଚାହୁଁଥିବେ ଓଡ଼ିଶାରେ, ଏଇ ଜାଗାକୁ ଆସିବେ, ନିଶ୍ଚିତ ନେଇ ବେପାର କରିପାରିବେ। ଜାଗାଟା କେଉଁଠି, କଣ୍ଟାକ୍ଟ ନମ୍ବର ନିହାତି ଦେଖିପାରୁଥିବେ। ଜାଗା ବିଷୟରେ ଆମେ ଲାଷ୍ଟ ଜାଣିବା, ଡିଟେଲ ଦେଖିନେବା।
ଆଜ୍ଞା,
ଫାଷ୍ଟ ଆମେ କଲେକ୍ସନ।
53 ଦେଖିଲେ, 54 ଦେଖିଲେ, ତାପରେ ଦେଖନ୍ତୁ ଏ 63 ରିଅନ କପଡ଼ା।
ୱାଓ, 60।